ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ନିଷ୍ପତ୍ତି ଆରୁ ଭାରତୀୟ ମଜଦୁର ସଂଘର ସହମତି ସାଙ୍ଗେ 12 ଦଫା ଦାବି ପୂରଣ ଲାଗି ସାରା ରାଜ୍ୟ ସବୁ ଆଶାକର୍ମୀ ଭିନ୍ନ ଭିନ୍ନ ମେଡିକାଲ ପରିସରନେ 29 ତାରିଖ ଠାରୁ ବହୁତ ସମୟ ଯାକେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି କରି ଧାରଣା ବସିଥିବାର ଖବର ମିଳିছে। ଇ କ୍ରମନେ ଉଦୟଗିରି ବ୍ଲକ ଆରୁ ଏନ୍ଏସିର ଆଶାକର୍ମୀ ସଂଘ ସଭାନେତ୍ରୀ ସୁଚିତ୍ରା ପ୍ରଧାନ ଆରୁ ସମ୍ପାଦିକା ଲାଲମଣି ମଲ୍ଲିକ ନେତୃତ୍ୱ ଥି କାର୍ଯ୍ୟରତ 88 ଜଣ ଆଶାକର୍ମୀ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରନେ ଧାରଣା ଥି ବସିଥିବାର ଦେଖବାର୍କେ ମିଲିଛେ। ଧାରଣା କରୁଥିବାର ଆଶାକର୍ମୀମାନଙ୍କର ଖବର ହିସାବେ ସେମାନଙ୍କର ଦାବିମାନକେ ପୂରା ନାଇଁ କଲେ ଜାତୀୟ ସ୍ୱାସ୍ଥ୍ୟ ମିଶନକେ ସ୍ଥାୟୀ ଘୋଷଣା କରାଯିବା, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିକରି ମାସିକ 18,000 ଦରମା ଦେବାର ସାଙ୍ଗେ ଇପିଏଫ୍ ଆରୁ ଇଏସ୍ଆଇସି ଅନ୍ତର୍ଭୁକ୍ତ କରିକରି ଗ୍ରାଚୁଇଟି ପ୍ରଦାନ କରବାର, ଅବସର ନେବାର ଉତାରୁ ଏକକାଳୀନ 5 ଲକ୍ଷ ଟଙ୍କା, 5 ଲାଖ ଟଙ୍କା ଆରୁ ମାସକେ 5,000 ଟଙ୍କା ଭତ୍ତା ପ୍ରଦାନ କରବାର, କାମ କରବାର ସମୟାଥି ଜୀବନ ଗଲେ 5 ଲାଖ ଟଙ୍କା ଦେବାର ସାଙ୍ଗେ ପରିବାରର ଜଣେ ସଦସ୍ୟକେ ଚାକିରି ଦେବାର, ଯୋଗ୍ୟତା ଆଧାରନେ ଆଶା କର୍ମୀକେ ଏଏନ୍ଏମ୍ ହିସାବେ ନିଯୁକ୍ତି ଦେବା, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଆଶା ଗୃହ ଯୋଗାଇ ଦେବାର ଆରୁ କୋଭିଡ-19 ମହାମାରୀ ସମୟାଥି କାମ କରୁଥିବାର ମୃତ ଆଶାକର୍ମୀମାନଙ୍କୁ ସରକାର ଘୋଷଣା କରିଥିବାର ସହାୟତା ରାଶି ଜଲ୍ଦି ଦେବାର ଦାବି କରାଯାଇଛି। ଏନ୍ତା ନିଜ ନ୍ୟାଯ୍ୟ ଦାବି ମାନକେ ନେଇକରି 29 ତାରିଖ ଠାନୁ ସବୁ ଆଶାକର୍ମୀ ସଂଘ ଅନିର୍ଦ୍ଦିଷ୍ଟ ସମୟ ତକର କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବା ଖବର ଦେଇଛନ୍ ସେନେ ଥିବାର ସଭାନେତ୍ରୀ।